ଗାଁରେ ଭୂତ ଆତଙ୍କ। ଭୂତ ଆସି ମାଗୁଛି ପଣା, ପାଣି ଓ ଖାଇବା ସାମଗ୍ରୀ। ଜଣେ କି ଦୁଇ ଜଣ ନୁହେଁ, ଗ୍ରାମର 5-6 ଜଣ ଦେହରେ ଭୂତ ହେଉଛି ସବାର। ଫଳରେ ପୁରା ଗାଁର ଲୋକେ ଭୂତ ପ୍ରେତ ସବାରକୁ ନେଇ ଆତଙ୍କିତ। ଏପଟେ ଏହି ଘଟଣାକୁ ନେଇ ଗୁଣି ଗାରେଡ଼ି ହୋଇଥିବା ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆ ପାଖକୁ ଯାଇ ଝଡ଼ା ଫୁଙ୍କା କରିବା ସହିତ ଗୁଣିଆ ସନ୍ଦେହରେ ଗ୍ରାମର ଜଣେ ଲୋକକୁ ଆକ୍ରମଣ କରିଥିବା ନେଇ ଥାନାରେ ମାମଲା ରୁଜୁ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ହରିଜନ ସାହିରେ ଗୁଣି ଗାରେଡ଼ି ସନ୍ଦେହକୁ ନେଇ ଗାଁ ହେଉଛି ଅଶାନ୍ତି। ଗୁଣିଆ ସନ୍ଦେହରେ ଜଣଙ୍କୁ ଆକ୍ରମଣ। ଗୁଣିଆ ସନ୍ଦେହରେ ଆକ୍ରମଣର ଶିକାର ହୋଇଛନ୍ତି ଗ୍ରାମର ବାୟା ଦାସ। ସେ ଏବେ ଧରାକୋଟ ଥାନାର ଦ୍ୱାରସ୍ଥ। ସୂଚନା ପ୍ରକାରେ ଲକ୍ଷ୍ମୀପୁର ଗ୍ରାମ ହରିଜନ ସାହିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଗ୍ରାମର ଆଢ଼ୁଆ ସାହିରେ ଗତ 10 ଦିନ ହେଲା 5ରୁ 7 ଜଣ ନୂଆ ବୋହୂ ଓ ଯୁବତୀ ହଠାତ୍ ତଳେ ପଡ଼ିଯାଇ ହାତ ଗୋଡ଼ ବଙ୍କା ବଙ୍କା କରି ଅଜବ ଧରଣର ହରକତ କରୁଛନ୍ତି ଏବଂ।